ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟାଏ ମିଠାର ରେସିପି ନେଇକି ଆସିଛି, ଯେଉଁଟାକି ରୁଟିରେ ତିଆରି, ବିନା କ୍ଷୀର ପାଉଡ଼ର, ବିନା ଖୁଆରେ ତିଆରି। ବହୁତ ଟେଷ୍ଟି ଲାଗୁଥିଲା ମିଠାଟା, ବାହାର ମାର୍କେଟ ପରି ମିଳୁଥିବା ମିଠା। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମିଠା ତିଆରି କରିବା ପାଇଁ ମୁଁ ଏଠି ନେଇଛି 6ଟି ରୁଟି। ଆପଣ ଚାହିଁଲେ ରାତିରେ ବଳି ଯାଇଥିବା ରୁଟିକୁ ମଧ୍ୟ ନେଇପାରିବେ। ମୁଁ ଏଠି ସକାଳେ ରୁଟି ତିଆରି କରିଥିଲି ଆଉ ଏଠି ଏବେ ସନ୍ଧ୍ୟା ସମୟ ହୋଇଗଲାଣି। ଏବେ ଏଠି ଦେଖନ୍ତୁ, ମୁଁ 6ଟି ରୁଟି ନେଇଛି। ଆପଣ ଏଠି ରୁଟିକୁ କମ୍ ବେଶୀ କରିପାରିବେ, ନିଜ ହିସାବରେ ରୁଟି ନିଅନ୍ତୁ। ଏବେ ଆମେ ରୁଟିକୁ ପ୍ରଥମେ ଭଲ ଭାବରେ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ନେଇଛି ତେଲ। ତେଲ ଗରମ ହେଲା ପରେ ଏବେ ଆମେ ରୁଟି ଗୁଡ଼ିକୁ ଭଲ ଭାବରେ ଛାଣି ନେବା। ରୁଟିକୁ ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହୋଇନଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ ଛାଣି ନେବା। ରୁଟି ଛାଣିଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖନ୍ତୁ। ଯଦି ହାଇ କରିଦେବେ, ତାହେଲେ ଉପର ଭାଗଟା ଜଳିଯିବ ଆଉ ଭିତର ଭାଗଟା କଞ୍ଚା ରହିଯିବ, ତ କ୍ରିସ୍ପି ହେବନି। ତ ଏଠି ରୁଟିଟା ଛାଣି ସାରିଲା ପରେ କ୍ରିସ୍ପି ରହିବା ଦରକାର। ଏବେ ଏଠି ଦେଖନ୍ତୁ, ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେଇଛି। ଏମିତି ଦେଖାଯିବା ଦରକାର କଲର୍ଟା ରୁଟିର। ଏବେ ଆମେ ୟାକୁ କାଢ଼ି ନେବା। ବାକି ଥିବା ରୁଟି ଗୁଡ଼ିକୁ ମଧ୍ୟ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଏବେ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା 1 କପ୍ ନଡ଼ିଆ ପାଉଡ଼ର। ଦେଖନ୍ତୁ, ମୁଁ ଏଠି ନଡ଼ିଆ ପାଉଡ଼ର ଘରେ ତିଆରି କରିଛି। ଆପଣ ଚାହିଁଲେ ମାର୍କେଟରୁ ବି କିଣିକି ଆଣିପାରିବେ। ଏଠି ମୁଁ ନଡ଼ିଆ ପାଉଡ଼ର କେମିତି ତିଆରି କରାଯାଏ, ଆପଣ ଯଦି ଚାହିଁବେ ତାହେଲେ ମୁଁ ରେସିପିଟା ଦେଇଦେବି, କମେଣ୍ଟରେ ଲେଖିକି ଜଣାନ୍ତୁ। ଏବେ ଏଠି ଦେଖନ୍ତୁ, ନଡ଼ିଆ ପାଉଡ଼ରକୁ ଆମେ ହାଲକା 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ବେଶୀ ସମୟ ଏହାକୁ ଭାଜିବେନି, ଜଷ୍ଟ ଟିକେ 1 ମିନିଟ୍ ପାଇଁ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଏଠି ଦେଖନ୍ତୁ, ନଡ଼ିଆ ପାଉଡ଼ରଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ଏଠି ଦେଖନ୍ତୁ, ରୁଟିଟା ଭଲ ଭାବରେ ଏଠି ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ଛୋଟ ଛୋଟ ଖଣ୍ଡ କରିନେବା। ଦେଖନ୍ତୁ, ରୁଟିଟା କେମିତି କ୍ରିସ୍ପି ହେଉଛି। ରୁଟିଟା ଏମିତି ହେବା ଦରକାର। ଏବେ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ କରିସାରିଲା ପରେ ଏବେ ଆମେ ଏହାକୁ ପାଉଡ଼ର ତିଆରି କରିନେବା। ଏହାର ପୁରା ଫାଇନ୍ ପାଉଡ଼ର କରିବେନି, ଏହାର ଗୋଟେ ଦରଦରା ପାଉଡ଼ର କରିନେବେ। ଏଥିରେ ପାଣି ଏଡ଼୍ କରନ୍ତୁନି, ଏମିତି ଶୁଖିଲାରେ ଏହାକୁ ଆମେ ପାଉଡ଼ର ତିଆରି କରିନେବା। ଦେଖନ୍ତୁ, ପାଉଡ଼ରଟା ଏମିତି ହେବା ଦରକାର, ଏମିତି ଦରଦରା। ବେଶୀ ଏହାର ପାଉଡ଼ର ତିଆରି କରିବେନି। ଏବେ ଆମେ ବାକି ଥିବା ରୁଟି ଗୁଡ଼ିକୁ ମଧ୍ୟ ପାଉଡ଼ର ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ କଢ଼େଇରେ ନଡ଼ିଆ ପାଉଡ଼ର ଭାଜିଥିଲି, ମୁଁ ଏଠି ସେଇ କଢ଼େଇ ନେଇଛି। ଏଠି ଟିକେ ମୋଟା କଢ଼େଇ ନେବେ। ଏବେ ଏଠି ଦେଖନ୍ତୁ, ମୁଁ କ୍ଷୀରର ମାପ ନେଇଯାଉଛି। ମୁଁ ଏଠି ସିଝା କ୍ଷୀର 500 ml ନେଇଛି। ଆପଣ ଯଦି କଞ୍ଚା କ୍ଷୀର ନେଉଛନ୍ତି, ତାହେଲେ 1 ଲିଟର କ୍ଷୀର ନିଅନ୍ତୁ ଆଉ ସେ କ୍ଷୀରକୁ ଫୁଟାଇକି ଏମିତି ଅଧା ଲିଟର କରି ନିଅନ୍ତୁ। ଯଦି କଞ୍ଚା କ୍ଷୀର 1 ଲିଟର ନେଉଛନ୍ତି, ତାହେଲେ କ୍ଷୀରଟାକୁ ଭଲ ଭାବରେ ସିଝାଇକି ଅଧ ଲିଟର କରି ନିଅନ୍ତୁ। ମୁଁ ଏଠି ସିଝା କ୍ଷୀର ନେଇଛି, ତ ସେଥିପାଇଁ ଅଧ ଲିଟର କ୍ଷୀର ନେଇଛି। ଏବେ ଆମେ ଏଥିରେ ଦେଇଦେବା ଇଲାଇଚି ପାଉଡ଼ର। ଆଉ ଏଠି ମୁଁ ଇଲାଇଚିର ଚୋପା ଗୁଡ଼ିକୁ କାଢ଼ି ନେଉଛି, କେବଳ ଇଲାଇଚି ପାଉଡ଼ର ହିଁ ନେଉଛି। ମୁଁ ଏଠି 4ଟି ଇଲାଇଚି ନେଇଛି। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଣିଦେବା। ଏଥିରେ ଚିନି ଏଡ଼୍ କରନ୍ତୁନି, ଏବେ ଚିନି ପରେ ନେବା। ଏବେ ଏଠି ଦେଖନ୍ତୁ, କ୍ଷୀରଟା ଫୁଟି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖା ହୋଇଥିବା ରୁଟି ପାଉଡ଼ର। ଦେଖନ୍ତୁ, ଏବେ ରୁଟି ପାଉଡ଼ର ଦେଇ ସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ, ନହେଲେ ଇଏ ଲାଗିଯାଇପାରେ। ଆଉ ଏହାକୁ ଯେ ପର୍ଯ୍ୟନ୍ତ ଭଲ ଭାବରେ କ୍ଷୀରଟା ଅଣ୍ଟି ନଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। କ୍ଷୀରଟା ଏମିତି ଅଳ୍ପ ଟିକେ ଶୁଖିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖାହେଇଥିବା ନଡ଼ିଆ ପାଉଡ଼ର। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କ୍ଷୀରଟା ଶୁଖିବା ପର୍ଯ୍ୟନ୍ତ ଏହାକୁ ଘାଣ୍ଟି ନେବା। ଏଠି ଦେଖନ୍ତୁ, କ୍ଷୀରଟା ଶୁଖିବା ପାଇଁ ବେଶୀ ସମୟ ଲାଗିନଥାଏ, କେବଳ 2ରୁ 3 ମିନିଟ୍ ସମୟ ଲାଗିଥାଏ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଗୁଆ ଘିଅ 4 ଟେବୁଲ୍ ସ୍ପୁନ୍। ଏଠି ଘିଅ ଟିକେ ଅଧିକ ନେବେ, ଭଲ ବାସ୍ନା ଆସିଥାଏ, ଭଲ ମଧ୍ୟ ଲାଗିଥାଏ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ଏହା ଜାଗାରେ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରିବେ। ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ସେଇଟା ନେଇପାରିବେ, କିନ୍ତୁ ଏଥିରେ ଘିଅ ହିଁ ନିଅନ୍ତୁ। ଯଦି ଆପଣ ଘିଅ ପସନ୍ଦ, ତାହେଲେ ଘିଅ ହିଁ ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଏହି ସମୟରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଶେଷ ସମୟରେ ହିଁ ଏଥିରେ ଚିନି ନିଅନ୍ତୁ, ବହୁତ ଭଲ ଲାଗିଥାଏ।
ଆଉ ବହୁତ ସାଇନିଂ ମଧ୍ୟ ମିଠାର ଆସିଥାଏ ଯଦି ଶେଷ ସମୟରେ ଚିନି ନେଉଛନ୍ତି। ଦେଖନ୍ତୁ, ଏବେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଭଲ ଭାବରେ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘାଣ୍ଟି ନେବା। ଯେତେବେଳେ ଇଏ ଭଲ ଭାବରେ ସିଝିଯିବ, ତ ଇଏ କଢ଼େଇଟା ଛାଣିଦେବ। ଦେଖନ୍ତୁ, କଢ଼େଇଟା ଏବେ ଭଲ ଭାବରେ ଇଏ ଛାଣିଦେଲାଣି। ଏବେ ଏଠି ଇଏ ରେଡ଼ି ହୋଇଗଲାଣି। ଏବେ ଏଠି ଇଏ ଗରମ ଥିବା ସମୟରେ ହିଁ ଆମେ ୟାକୁ ସେପ୍ ଦେଇଦେବା। ଆପଣ ଚାହିଁଲେ କୌଣସି ଟିଫିନ୍ ବକ୍ସ ନହେଲେ ଗ୍ଲାସ୍ ମଧ୍ୟରେ ବି ଆପଣ ସେପ୍ ଦେଇପାରିବେ। ମୁଁ ଏଥିରେ ଗୋଟେ ରାଉଣ୍ଡ ସେପ୍ ଦେବା ପାଇଁ ଚାହୁଁଛି, ତ ସେଇଥିପାଇଁ ମୁଁ ଏଠି ଦୁଇଟି ବଟର୍ ପେପର୍ ନେଇଛି। ଆପଣ ଚାହିଁଲେ ୟାର ଟିଫିନ୍ ବକ୍ସରେ ମଧ୍ୟ ସେପ୍ ଦେଇପାରିବେ। ଏଠି ଦେଖନ୍ତୁ, ଆପଣ ଯେଉଁ ସେପ୍ ବି ଦେଉଛନ୍ତି, ଗରମ ଗରମ ଥିବା ସମୟରେ ହିଁ ଦିଅନ୍ତୁ। ଥଣ୍ଡା ହୋଇଗଲେ ଇଏ ଆଉ ଭଲ ହେବନି। ଆପଣ ଯଦି ଟିଫିନ୍ ବକ୍ସ କିମ୍ବା ଗ୍ଲାସ୍ରେ ସେପ୍ ଦେଉଛନ୍ତି, ତାହେଲେ ଗ୍ଲାସ୍ କିମ୍ବା ଟିଫିନ୍ରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଲଗାଇ ନିଅନ୍ତୁ। ତାପରେ ୟାର ସେପ୍ ଦିଅନ୍ତୁ, ଯାହାଦ୍ୱାରା କି ଇଏ ଭଲ ଭାବରେ ଖୋଲିପାରିବ। ଏହି ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ଯାହା ସବୁ ଥିଲା ମୁଁ ଏଥିରେ ବଟର୍ ପେପରରେ ନେଇଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ୟାକୁ ରାଉଣ୍ଡ ସେପ୍ ନେଇଯାଉଛି। ଏମିତି ହାତରେ ୟାକୁ ଭଲ ଭାବରେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ରାଉଣ୍ଡ କରିକି ୟାକୁ ଭଲ ଭାବରେ ସେପ୍ ଦେଇଦେଇଛି। ଏବେ ଆମେ ୟାକୁ ଫ୍ରିଜର ଭିତରେ ଗୋଟାଏ ଘଣ୍ଟା ପାଇଁ ରଖିନେବା। ଏବେ ଏଠି ଦେଖନ୍ତୁ, ଗୋଟାଏ ଘଣ୍ଟା ପରେ ଇଏ ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, କେମିତି ଭଲ ଭାବରେ ଇଏ ସେଟ୍ ହୋଇଯାଇଛି। ଆପଣ ଏହାକୁ ଯେମିତି ଚାହିଁବେ ସେମିତି କାଟି ପାରିବେ। ବହୁତ ଟେଷ୍ଟି ଲାଗୁଥିଲା ମିଠାଟା, ପାଟିରେ ପଡ଼ିଲେ ହିଁ ମିଳେଇଯିବ, ଚୋବାଇବାକୁ ବି ପଡ଼ିବନି। ଥରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟିଏ ନୂଆ ରେସିପି ସହିତ।